ସିନିୟର ହୁଅନ୍ତୁ କିମ୍ବା ଜୁନିୟର, ପରଫର୍ମାନ୍ସ ତ ପରଫର୍ମାନ୍ସ, ପ୍ରତିଯୋଗିତା ତ ନିହାତି ଭାବେ। କିନ୍ତୁ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସିଏ ହେଉଛନ୍ତି ଇତିଶ୍ରୀ ବାରିକ, ଯିଏକି ଶିବଶମ୍ଭୁଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଗୀତଟି, ଯାହାର ନାଁ ହେଉଛି ଗଙ୍ଗା ଝରୁଛି ମଥାରୁ ଯାର, ଏଇ ଗୀତ ଉପରେ ପରଫର୍ମାନ୍ସ କରିବା ପାଇଁ ରେଡି। ବାକି ସମସ୍ତେ ଟିକେ ତାଳି ମାରିକି ରେଡି ହେଇଯାଆନ୍ତୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ଆଚ୍ଛା ଇତିଶ୍ରୀ, ଏତେ ସୁନ୍ଦର ତମେ ପରଫର୍ମ କଲ। ମତେ ଗୋଟେ କଥା କୁହ, ତମେ ଡାନ୍ସ କାହାଠୁ ଶିଖିଲ ପ୍ରଥମ?
ପ୍ରଥମ ମ୍ୟାମ୍ଙ୍କ କତିରୁ।
କୋଉ ମ୍ୟାମ୍ ତମକୁ ଡାନ୍ସ ଶିଖେଇଥିଲେ?
ମୌସୁମୀ ମ୍ୟାମ୍।
ଯିବା ଆମେ ଜଜେସଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ତୁମକୁ ଏଇ ପରଫର୍ମାନ୍ସଟି?
ଇତିଶ୍ରୀ।
Yes ma'am.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଲା ରାଉଣ୍ଡକୁ ଆସିଗଲ ନା, ଆଗକୁ ବି ଯିବ?
ୟେସ୍।
ତା ପାଇଁ ମାମା ଆଉ ଟିକେ ଟିକେ କିଛି ଜିନିଷ ଅଛି, ଟିକେ କାମ କରିବାକୁ ପଡ଼ିବ। ତମ ଭିତରେ ବହୁତ ଏନର୍ଜି ଅଛି। ତମେ ଫର୍ଷ୍ଟରୁ ଲାଷ୍ଟ ଯାଇକି ପୁରା ସେମ୍ କନସିଷ୍ଟେଣ୍ଟ ଏନର୍ଜି ସାଙ୍ଗରେ କାମ କରୁଛ। ଯେତେବେଳେ ତମେ କେଉଁ ସପୋର୍ଟରେ ତମେ ଠିଆ ହେଉଛ କି ଲ୍ୟାଣ୍ଡିଂ କରୁଛ, ତମ କୋର୍ ମସଲ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ବାଲାନ୍ସ ଟିକେ ରହୁନି। କେଉଁ କେଉଁ ଜାଗାରେ ତମେ ଟିକେ ଅଫ୍ ବିଟ୍ ଗଲ, ମାନେ ଯେହେତୁ ତମକୁ ମନେ ଅଛି ଡାନ୍ସଟା, କୋରିଓଗ୍ରାଫି ମନେ ଅଛି, ତମେ ଆଗତରା କରିଦେଉଛ। ଆଉ ଟିକେ ଏକ୍ସପ୍ରେସନ୍ସ ଉପରେ ଆମେ କାମ କରିପାରିବା। ଷ୍ଟେଜ୍ ବହୁତ ସୁନ୍ଦର କଭର କଲେ। ଆଜି ତମର କଷ୍ଟ୍ୟୁମ୍ ବହୁତ ସୁନ୍ଦର ଅଛି, ତମ ମେକଅପ୍ ବହୁତ ସୁନ୍ଦର ଅଛି, ସବୁ ବହୁତ ବଢ଼ିଆ ଅଛି। କିନ୍ତୁ କିଛି କିଛିଟା ଜିନିଷ ଅଛି ଯେଉଁଟାକି ଟିକେ ଆମେ ତା ଉପରେ କାମ କରିପାରିବା। ଓକେ, ମନେ ରହିଲା? All the very best.
Thank you ma'am.
Itishree ଯେତିକି ଭଲ, ତା ନାଚ ତାଠୁ ଆହୁରି ଭଲ, ସତ ନା?
Thank you.
ମୋର ମନେ ଅଛି, ମେଗା ଅଡ଼ିସନରେ ଇତିଶ୍ରୀଙ୍କ ପରଫର୍ମାନ୍ସ, ଓହୋ ହୋ ହୋ, ମଜା ଆସିଯାଇଥିଲା। ଆଉ ଆମେ ଭାବିଥିଲୁ ଯେ ଇତିଶ୍ରୀଟା ବହୁତ ଉପରକୁ ଯିବ, ବଟ୍ ଉପରକୁ ସିନା ଯିବ, ତାର ହାଇଟ୍ଟା ବା ଛୋଟ, ସେ ଉପରକୁ ଯିବ କେମିତି? ମୁଁ ସେତେବେଳୁ ସେୟା ଭାବୁଛି, ଇତିଶ୍ରୀ କେମିତି ଉପରକୁ ଯିବ ତମେ? ସେଥିପାଇଁ ଆଜି ସେ ଷ୍ଟେଜରେ ଅଲରେଡ଼ି ଗୋଟେ ଜିନିଷ ପକେଇଦେଲା, ତା ଉପରେ ନାଚି ପକେଇଲା, ଦେଖ ମୁଁ ସମସ୍ତଙ୍କଠୁ ବଡ଼ ହେଇଗଲି। ବଢ଼ିଆ ବଢ଼ିଆ ଷ୍ଟ୍ରାଟେଜି ଇତିଶ୍ରୀ। ତମେ ଆଜି ଶିବଙ୍କର ଯେଉଁ ଭଜନରେ ପରଫର୍ମ କଲ, ମୋତେ ଲାଗିଲା ଯେ ସେଇ ଏନର୍ଜିଟାକୁ ପରଫର୍ମ କରିବା, ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟକର କଥା। ବେଳେବେଳେ ତମର ଷ୍ଟେପିଙ୍ଗସ୍ ଗୁଡ଼ିକ ଯେତେବେଳେ କ୍ଲାସିକାଲ କରୁଛ, ମୋତେ ଲାଗୁଥିଲା ଯେ ତମେ କ୍ଲାସିକାଲଟାକୁ ଆଉ ଟିକେ ଶିଖିକି କରିବା ଦରକାର। ହେଲେ କ'ଣ ହେବ, ସେ କ୍ଲାସିକାଲଟା କ୍ଲାସିକାଲ ଭଳିଆ ଦେଖାଯିବ। ଯଦି କ୍ଲାସିକାଲଟା ୱେଷ୍ଟର୍ଣ୍ଣ ଡାନ୍ସ ଭଳିଆ ଦେଖାଗଲା, ତାହେଲେ ମଜା ଆସିବନି। କ୍ଲାସିକାଲଟା ଶିଖିଲେ କ୍ଲାସିକାଲ ଭଳିଆ ଦେଖାଯିବ ଏବଂ ତମ ବଡ଼ିରେ ସେଇଟା ଆଡପ୍ଟ ହେଇକି ବସିବ ବଡି ଭିତରେ। ହେଲା, ଶୋଷିଲା କଣ୍ଠରେ ପାଣି ପିଇଲେ ଯେତେ ଆରାମ ଲାଗେ, ତମେ ନାଚିଲେ ନା ଆମକୁ ସେମିତି ଅନୁଭବ ହେବା ଦରକାର। ହେଲା, ସୋ ଏବେଠୁ ତମେ ପ୍ରମିସ୍ କରିବ ଯେ ଏବେ ଯଦି ମୁଁ କ୍ଲାସିକାଲ ନାଚୁଛି କି ସେମି କ୍ଲାସିକାଲ ନାଚୁଛି, ସେଇ ଫର୍ମରେ ମୁଁ ଫୋକସ୍ କରିବି, ମୁଁ ଫୋକସ୍ ପଏଣ୍ଟଟା ଫର୍ମରେ ଚେଞ୍ଜ ହେବ ନାହିଁ। ହେଲା, ଭଗବାନ ତୁମର ବହୁତ ମଙ୍ଗଳ କରନ୍ତୁ ଆଉ ତମେ ଜଲ୍ଦି ଜଲ୍ଦି ବଢ଼ିଆ ସେ ପ୍ରିପେୟାର ହୁଅ। Okay, God bless you.
Thank you sir.
ତମେ ଯେଉଁ ଗୀତ କଲ ନା, ତା ଦେହରେ ବୋଧେ ବହୁତ ପ୍ରକାରର କାହାଣୀ ଅଛି। ତମେ ସବୁ ତାକୁ ବୁଝିପାରିଛ? ସବୁ ବୁଝିଦେଇଛ? ମୋତେ ଲାଗିଲା ମୁଁ ତ ବୁଝିପାରୁନି, ତମେ କେମିତି ବୁଝିବ? ଏନର୍ଜି ତମର ବହୁତ ଅଧିକ, ଷ୍ଟେପିଙ୍ଗସ୍ ଗୁଡ଼ା ବି ବହୁତ ସୁନ୍ଦର ଦଉଥିଲ। ଯେଉଁ ତମେ ପ୍ରପ୍ ୟୁଜ୍ କଲ ନା, ଉପରକୁ ଚଢ଼ୁଥିଲ, ତଳକୁ ଖସୁଥିଲ, ସେଇଟା ବି ବହୁତ ସୁନ୍ଦର ବାଲାନ୍ସ କରିଛ।
Thank you.
ମାନେ ଛୋଟ ପିଲା ହିସାବରେ ତମେ ଯାହା କରିଛ ମାମା, ବହୁତ ସୁନ୍ଦର କରିଛ ଆଣ୍ଡ ବହୁତ ବଢ଼ିଆ ଚେଷ୍ଟା ବି କରିଛ। ଆଉ ସବୁ ଜିନିଷ ତ ପ୍ରାକ୍ଟିସ୍ ନିହାତି ଦରକାର, ତ ଆଗକୁ କିନ୍ତୁ ଚେଷ୍ଟା କର, ଆହୁରି ବଢ଼ିଆ କି କର। ଓକେ, thank you. Jay Jagannath Mama.
Jay Jagannath.
Itishree.
Yes.
କ'ଣ ଖାଇକି ଆଇଛ ତମେ କହିଲ?
ଭାତ।
ଆଚ୍ଛା, ଖାଲି ଭାତରେ ଏତେ ଏନର୍ଜି ଆସୁଛି? ମୋତେ ଦିବ୍ୟା କହୁଥିଲେ ସେ କ'ଣ ଖାଇକି ଆସିଛି, ମୁଁ ସେୟା ଖାଇବି, ତାଙ୍କୁ ବି ଏନର୍ଜି ଦରକାର। ଖାଲି ଭାତ ଖାଇଛ?
ଭାତ ଡାଲି।
ଭାତ ଆଉ ଡାଲି। ଶୁଣିଲ ତ, ସେ ଭାତ ଆଉ ଡାଲି ଖାଇଛନ୍ତି। ତମେ ତାକୁ ଖାଇବ, ଏନର୍ଜି ଆସିବ। ମାମା, ତମେ ନାଚ କେବେଠୁ ଶିଖୁଛ?
1 ଇୟର।
ତମେ ଜାଣିଛ, ତମେ ବହୁତ ସୁନ୍ଦର ନାଚୁଛ।
Thank you.
ତମ ବୟସର ଯୋଉ ପିଲା ତମକୁ ଦେଖୁଥିବେ ବର୍ତ୍ତମାନ, ସେମାନଙ୍କ ପାଇଁ ତମେ ପୁରା ଆଦର୍ଶ ହେଇଯିବ। ଆଜିର ପରଫର୍ମାନ୍ସ ତମର ବହୁତ ବଢ଼ିଆ ଥିଲା ମାମା।
Thank you.
ଗୋଟେ ଜିନିଷ ମୋତେ ବେଶୀ ବଢ଼ିଆ ଲାଗିଲା, ଆମ ଓଡ଼ିଶୀ ନାଚର ଯେମିତି ଚଉକ ଆଉ ତ୍ରିଭଙ୍ଗ ପ୍ରମୁଖ ଥାଏ, ତମର ଚଉକ ମୋତେ ବହୁତ କ୍ଲିନ୍ ଲାଗିଲା। ଆଉ ଯେତେବେଳେ 3 ନମ୍ବର ଷ୍ଟେପିଙ୍ଗସ୍ କିଛି କରୁଛ, ସେଗୁଡ଼ାକ ବି କ୍ଲିନ୍ ଲାଗିଲା। ତମ ବୟସ ହିସାବରେ ତମେ ବହୁତ ବଢ଼ିଆ ନାଚୁଛ। ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଆଗକୁ ବଢ଼ି ଚାଲ।
Thank you.
ଇତିଶ୍ରୀ, ତମ ଏ ଯୋଉ ଆଉଟଫିଟ୍ଟା ପିନ୍ଧିଛ, ମୋତେ ବହୁତ ବଢ଼ିଆ ଲାଗୁଛି।
Thank you.
ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତମ ଡାନ୍ସ ତ ସମସ୍ତେ କହିଦେଲେ ବହୁତ ଭଲ ହେଇଛି, ଡାନ୍ସ ତମର ବହୁତ ଭଲ ଅଛି। ମୋତେ ତମେ ବହୁତ କ୍ୟୁଟ୍ ଲାଗୁଛ। ତମକୁ ବ୍ୟାଗ୍ରେ ନେଇକି ମୁଁ ପଳେଇବି କି? ତମେ ମୋ ବ୍ୟାଗ୍ ସାଇଜ୍ର ହେଇଛ। ଆରାମସେ ମୋର ଗୋଟେ ବହୁତ ବଡ଼ ବ୍ୟାଗ୍ ଅଛି, ତା ଭିତରେ ତମେ ଜାଗା ହେଇଯିବ। ଯିବ ମୋ ସହିତ? ନାଇଁ, ମୋ ପାଖରେ ବହୁତ ଟଏଜ୍ ଅଛି ମୋ ଘରେ, ବହୁତ ମଜା କରିବ ତମେ। ମାମା ବାପାଙ୍କୁ ବାଏ କହିଦେଇକି ଆସିବ ମୋ ସହିତ। ଇତିଶ୍ରୀ, ବହୁତ ବଢ଼ିଆ ପରଫର୍ମ କଲ ଆଣ୍ଡ ତମେ ବହୁତ ୟଙ୍ଗ ଅଛ, ଜଷ୍ଟ ବର୍ଷେ ହେଲାଣି ଶିଖିଛ, ତ ଆହୁରି ବହୁତ ଜିନିଷ କରେକ୍ସନ୍ସ ଅଛି, ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଅଛି, ଆହୁରି ବହୁତ ପ୍ରାକ୍ଟିସ୍ ବି କରିବାର ଅଛି, ରାଇଟ୍? ବଟ୍ ଓଭରଅଲ୍ ପରଫର୍ମାନ୍ସ ବହୁତ ସୁନ୍ଦର ଆଉ କ୍ୟୁଟ୍ ଲାଗୁଥିଲା, because ତମେ ବହୁତ ସୁନ୍ଦର ଆଉ କ୍ୟୁଟ୍ ଥିଲ।
Thank you, ma'am.
Thank you.
Itishree, ତମର ସତରେ ବହୁତ ଏନର୍ଜି। ତମେ ମଡ଼ର୍ଣ୍ଣ ବି ଶିଖୁଛ ବୋଧେ? ହଁ, ଜଣାପଡ଼ୁଛି। କ'ଣ ପାଇଁକି ତମେ କ୍ଲାସିକାଲ ମଝିରେ ମଝିରେ ସେ କ୍ୟାଟୱିଲ୍ ହଉ, କିଛି କିଛି ୱେଷ୍ଟର୍ଣ୍ଣ ଷ୍ଟେପ୍ ଗୁଡ଼ା ରଖିଦେଇଥିଲ। ବାକି ଆମର ଦେବଦାସୀ ମଞ୍ଚ, ତମେ ଗୋଟେ ଫର୍ମକୁ ନେଇକି ଆମେ କରିବା, ଯେଉଁଟା ବି କରିବା, ୱିଥ୍ ସେମି କ୍ଲାସିକାଲ ହଉ ୟା ତ କ୍ଲାସିକାଲ ହଉ। ବାକି ତମେ ବହୁତ ବଢ଼ିଆ ଡାନ୍ସର। ତମେ ଯଦି ଠିକ୍ସେ ଶିଖିବ, ତମ ଏଜ୍ ତ କମ୍ ଅଛି, ବହୁତ ଆଗକୁ ଯିବ।
Thank you, sir. Thank you.
God bless you ବେଟା।
Thank you, sir.
Bijay sir, ଯୋଉଟା ଆପଣ କହିଲେ କି ସେ ଯେହେତୁ ଦୁଇଟା ଡାନ୍ସ ଫର୍ମ ଶିଖୁଛନ୍ତି, କୋଉଠି କୋଉଠି ତାଙ୍କ ସେ ଯୋଉ ଟିକେ ଷ୍ଟାଇଲଟା ବି ଅଛି, ଯେହେତୁ ଆପଣ ଏ ପୁରା 24 ଜଣ ପିଲାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମେଣ୍ଟରସିପ୍ ଦେବେ, ତାଙ୍କୁ ଗାଇଡ୍ କରିବେ ସବୁ, ତ ମୁଁ ଚାହୁଁଛି ଏଇ ଗୀତରେ କାହିଁକି ନା ଆପଣ ଟିକେ ପରଫର୍ମ କରିକି ଆମକୁ ନ ଦେଖାନ୍ତୁ। ତ ବିଜୟ ସାର୍ଙ୍କୁ ଗୋଟେ ଜୋରଦାର ତାଳି ଦେଇ ଆମେ ମଞ୍ଚକୁ ସ୍ୱାଗତ କରିବା।
ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର, ତା ପାଦ ଧୋଇବାକୁ ତା ମନ ମୋହିବାକୁ ନେବିଲୋ ନେବିଲୋ ନେବିଲୋ, କେଉଁ ତୀର୍ଥରୁ ସେ ଜଳ ଲୋ, କେଉଁ ତୀର୍ଥରୁ ସେ ଜଳ। ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର। ଗଙ୍ଗା ଯାଇ ସିନା ବୁଡ଼ ପକେଇଲେ ମିଳିଥାଏ ଟିକେ ପୁଣ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।